ଚାଷରୁ ଶିକ୍ଷା, ମଧ୍ୟବିତ୍ତଠୁ ବ୍ୟବସାୟ, କେଉଁ କ୍ଷେତ୍ରକୁ ମିଳିବ ପ୍ରୋତ୍ସାହନ? ଲୋକଙ୍କ ପକେଟକୁ କେତେ ସୁହାଇବ ନୂଆ ବଜେଟ୍? କରଦାତାଙ୍କ ପାଇଁ ରହିଛି କି ବଡ଼ ଆଶ୍ୱସ୍ତି? ଆଜି ସଂସଦରେ ଉପସ୍ଥାପନ ହେବ ବଜେଟ୍ 2023-24। ପେଡ଼ି ଖୋଲିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବେକାରୀ, ଅର୍ଥନୀତିକୁ ନିୟନ୍ତ୍ରଣ କରିବାକୁ କେନ୍ଦ୍ର ପାଖରେ କ'ଣ ରହିଛି ମାଷ୍ଟର ପ୍ଲାନ୍, ଚାହିଁ ରହିଛନ୍ତି ଦେଶବାସୀ। ଆଜି କେନ୍ଦ୍ର ବଜେଟ୍, ଓଡ଼ିଶାକୁ ମିଳିବ କି ହକ୍ ନା ପୁଣି ହେବ ନିରାଶ? ବାତ୍ୟା, ବନ୍ୟା ଭାଙ୍ଗୁଛି ଆର୍ଥିକ ମେରୁଦଣ୍ଡ। ବର୍ଷ ବର୍ଷ ଧରି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି କରିଆସୁଛି ବିଜେଡି। କେନ୍ଦ୍ର କରିଚାଲିଛି ଅଣଦେଖା। ରେଳବାଇରୁ କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନାରେ ମିଳିବ କି ସ୍ୱତନ୍ତ୍ର ଅନୁଦାନ? ଓଡ଼ିଶାର ରହିବ ନଜର। କାହିଁକି ନବକିଶୋରକୁ ମାରିଲା ଗୋପାଳ? କାରଣ ଖୋଜୁଛି କ୍ରାଇମବ୍ରାଞ୍ଚ। ବିଭିନ୍ନ ସ୍ଥାନରେ ତିନୋଟି ଟିମ୍ର ତନାଘନା। କ୍ରାଇମ୍ ସ୍ପଟକୁ 3R ଫର୍ମାଟରେ ସ୍କାନ୍। ନବ ଦାସଙ୍କ ଗାଡ଼ିର ହେଲା ଯାଞ୍ଚ। ଗୋପାଳର ପରିବାର ଲୋକଙ୍କୁ ପଚରାଉଚରା। ଅଭିଯୁକ୍ତର ବଡ଼ ଭାଇକୁ ଉଠାଇ ନେଇଛି ତଦନ୍ତକାରୀ ଟିମ୍। ଝାଡ଼ଖଣ୍ଡ ଧାନବାଦ ଜିଲ୍ଲାରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା ଆଶୀର୍ବାଦ ଟାୱାର। ଅଗ୍ନିକାଣ୍ଡରେ 14 ମୃତ। ମୃତକଙ୍କ ମଧ୍ୟରେ ଏକାଧିକ ମହିଳା ଓ ଶିଶୁ। ଅଗ୍ନିଶମ ବାହିନୀ, ପୋଲିସର ଉଦ୍ଧାର କାର୍ଯ୍ୟ। ସ୍ଥିତିର ଅନୁଧ୍ୟାନ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଗୁରୁତରଙ୍କ ତୁରନ୍ତ ଚିକିତ୍ସା ପାଇଁ ନିର୍ଦ୍ଦେଶ। ଆଜିଠୁ ଯୁକ୍ତ ଦୁଇ ପ୍ରାକ୍ଟିକାଲ ପରୀକ୍ଷା। ଦୁଇଟି ସିଟିଂରେ ଏକ୍ଜାମ୍। 10ଟାରୁ ପ୍ରଥମ, 2ଟାରୁ ଦ୍ୱିତୀୟ ସିଟିଂ। ଅଧଘଣ୍ଟା ଆଗରୁ ପ୍ରବେଶ କରିବେ ଛାତ୍ରଛାତ୍ରୀ। ସରିଛି ପ୍ରସ୍ତୁତି। ପଠା ସରିଛି ପ୍ରଶ୍ନପତ୍ର, ଉତ୍ତର ଖାତା ସହ ଟାଇମ୍ ଟେବୁଲ। ମାଘରେ ଡହଡହ ଖରା। ପାଣିପାଗ ବିଭାଗର ସତର୍କତା। ଆହୁରି ତାତିବ ଫଗୁଣ। ସ୍ୱାଭାବିକଠାରୁ 6 ଡିଗ୍ରୀ ଉପରେ ରହିବ ପାରଦ। ଜାନୁଆରୀରେ 34.2 ଡିଗ୍ରୀ ସହ ଭୁବନେଶ୍ୱର ନବମ ସର୍ବୋଚ୍ଚ ଉତ୍ତପ୍ତ ସହର। ଫେବୃଆରୀ ଶେଷ ସପ୍ତାହ ବେଳକୁ 40 ଛୁଇଁପାରେ। ଆଜି ଭାରତ ନ୍ୟୁଜିଲାଣ୍ଡ ଶେଷ ଟି-20। ଅହମ୍ମଦାବାଦରେ ମୁକାବିଲା। ସନ୍ଧ୍ୟା 7ରୁ ମ୍ୟାଚ୍। ଉଭୟ ଦଳ ପାଇଁ କର ବା ମର ସ୍ଥିତି। ଗୋଟିଏ ଲେଖାଏଁ ମ୍ୟାଚ୍ ଜିତି ବରାବର ସ୍ଥିତିରେ ସିରିଜ୍। ପରସ୍ପରକୁ ମାତ୍ ଦେବାକୁ କରିବେ ଉଦ୍ୟମ।